ପ୍ରୋଗ୍ରାମ ପାଇଁ ପୁରା ହାଣ୍ଡି ଡିକ୍ସି ରେଡ଼ି ହେଇଗଲାଣି, ତ ବାହାରୁଛୁ ଏବେ। ହଁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to Samir lifestyle blog. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆମର ନ୍ୟୁ ଇୟର୍ ପାଇଁ ଆଜି ବଣଭୋଜି ଅଛି, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍। ଏପଟେ ପୁରା ସକାଳୁ ସକାଳୁ ସ୍ପେଶାଲ ସ୍ପେଶାଲ ପନିପରିବା ବି ଆସିଲାଣି ହେରି।
କେତେ ଆଣିଲ?
200 ଗ୍ରାମ।
100 ଗ୍ରାମ ସିନା ଆଣିଥାନ୍ତେ।
ମୂଳା। କାଲି ଆମର ଏଠି ଲେଖା ହବନି ବୋଧେ। ଦିନ 8ଟା ହେଲାଣି, କିନ୍ତୁ କୋଉଠି ଆସାରେ ଛାଡ଼ିନି ଆହୁରି।
ଆପଣମାନେ ତ ଦେଖୁନଥିବେ ସବୁ।
ସିଆଡ଼ୁ। ଆଉ
କ'ଣ କରିବୁ ସଫଳର ବିଷୟରେ କିଛି କହିପାରିବ କର୍ତ୍ତବ୍ୟ।
କଣ କେତେ ଥିଲା ଭେଣ୍ଡି ସରିଗଲି ଇଏ କିଏ ପାଇଁ? କେତେ କିଲୋ ଆଣିଥିଲ ଭେଣ୍ଡି? ଭେଣ୍ଡି କେତେ କିଲୋ ଆଣିଥିଲ? ପ୍ରୋଗ୍ରାମ ପାଇଁ ପୁରା ହାଣ୍ଡି ଡିକ୍ସି ରେଡ଼ି ହେଇଗଲାଣି, ତ ବାହାରୁଛୁ ଏବେ। ହଁ। ତ ଜାଗା ସଫା ହବ ବର୍ତ୍ତମାନ, ଏବେ ରୋଷେଇ ହବ ଯେହେତୁ। ସବୁ ଆମ ସାମାନ ଆଇଲାଣି ହେରି ଏଇଠି, ବାଲ୍ଟି, ଡିକ୍ସି, ହଣ୍ଡା। ଭାଇ, ମୁଁ ଯିବି ସିଆଡ଼େ ଭାଇ ଏଠି। ହଁ ବା, ଥାଉ, କିଏ ହେଲା? ତ ବହୁତ ଦିନ ହେଲା ଇଆଡ଼େ କିଏ ଆସୁନଥିଲେ, ସେଥିପାଇଁ ପୁରା ଏଟା ଜଙ୍ଗଲ ହେଇଯାଇଛି। ଗାଡ଼ି ଆଡ଼େ ଆୟో ନା, ଇଆଡ଼େ ଗାଡ଼ି ଆଡ଼େ ଆୟୋ। ହଁ, ସଫା ତ ଅଛି, ଆଉ ଯେ କାଦୁଆ ଗାଡ଼ି ହେଇଯାଇଛି ଆଉ। ତ ଆମର ଏପଟେ ଦେଖିବା ସଫାସଫି ଚାଲିଛି। ହଁ। ତାହେଲେ ଖୋଲାଟା ସେଟା ପବନ ହବ, ଚୁଲି ଫୁଲି ଲାଗିଥିବ, ନିଆଁ ଘାସ ହେଲେ ଠିକ୍ ସେ ହାଣ୍ଡି ହେଲେ ବାଜିବ। ଆ ଆଉନୁ ଆକେ ଯାଇକି ଆମେ ତ ଯିବା କାଠ ଆଗେ ଇଟା ଆଣି ପଛେ କାଠ ପୁଣି ଯିବା। ସାଙ୍ଗେ ଯିଏ ସିଆଡ଼େ ଆହୁରି ତିନି ଜଣ ଯିବା ହେଲେ। ଡାଇରେକ୍ଟ ପାଣି ଏତେ କରି ଗଲା। ରୋଷେଇ ପାଇଁ ଯାଉଛି ପାଣି, ନଦୀ ପାଣି। ହଁ।
ହେଭି ପାଣିଟା ଏଇଟା ହେଇ।
ଆଉ ହେଭି ପାଣି ନାହିଁ। ପ୍ରାୟ ଗାଁର ଲୋକ ନଳକୂଅ ନାହିଁ ଯେ ନଦୀ ପାଣି ରୋଷେଇ କରି ଖାଉଛନ୍ତି, ଜାଣିଛ ନା ନାହିଁ? ଆଉ
ଭିଟାମିନ୍ ନା?
ହଁ, ଭିଟାମିନ୍ ନା, ଫ୍ରେଶ୍ ପାଣି, ପାଣିଟା।
ଆଉ ଏ ପାଣି ଆଗ ଆମେ ପିଉଛୁ ନା।
ହଁ, ଆଉ ଯୋଉ ଯାଉଛି ଟାଇମ୍ ପାଣିଟା କୋଉଠି ଏଇଠୁ ଯାଉଛି ନା।
ନଦୀ ପାଣି ଆଗ।
ହଁ।
ଦେଖୁଛ ନା ନାଇଁ, ନଳା ପଡୁଛି।
କାଇଁ? ହଁ, ସେ ଲାଷ୍ଟ ପଡ଼ିଛି।
ସେ ବୁଢ଼ାଟା ଯୋଉ ଆଉଛି ଯୋଉ।
ହଁ, ବାଲି ଫାଲି ସବୁ ଆଣ ତ ଯାଉଛି ଏପଟେ ବାଲି।
ତ ଦେଖନ୍ତୁ, ରୋଷେଇ ପାଇଁ ଆମର ଏଇଠୁ ନଦୀରୁ ପୁରା ଫ୍ରେଶ୍ ପାଣି ଯାଉଛି, ଛଣା ହେଇକି ଯାଉଛି ପୁରା ପାଣି। ହଉ, ଲାଗିବ। ଏବେ ପ୍ରସ୍ତୁତ ଚାଲିଛି ଚୁଲି ପାଇଁ।
A few moments later.
ପିଆଜ ବଏଲ୍ ଚାଲିଛି।
ଆଉ କଣ କାଟିଲ କି? କାଇଁ?
ତ ଏଠି
ଇଏ କରେ, ସେ ଇଏ କର ନା, ଖସି ପଡ଼ିଲେ ସବୁ।
ମସଲା ବୋଲି ଏପଟେ ଆମର ସରିଗଲାଣି। ଦେଖନ୍ତୁ, ମସଲା କଲର୍ କେମିତି ମସ୍ତ ଦେଖାଯାଉଛି। ତାପରେ ଚିକେନ୍ ପୁରା ମସ୍ତ। ଚିକେନଟା ଖୋଲିଲେ ହବ। ହଁ ଭାଇ, ଚିକେନ ତାପରେ ଚିକେନ ବର୍ତ୍ତମାନ ଚିକେନ ପଡ଼ିଗଲା ଆମର ଏପଟେ। ଆଳୁ କାଟି ଦିଅ, କାଟି କଣି କାଟ।
ଆଳୁ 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 ଧୋଇଲାଣି।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ପାଣି ଆଣି ନାଇଁ ନା ଆଉ ଟିକେ କଷୁ? ପୁରା ହଳଦିଆ ଦେଖାଯାଉଛି ମସଲା। ଆମର ଏପଟେ ଆଳୁ ବି ପଡ଼ିଗଲା।
ତେଲ ଭାସିବ ହେ।
ତେଲ କମିଗଲା ଦେଖାଯାଉଛି।
କମିବନି, ଭାସିବ ତେଲ। ସଫିସିଏଣ୍ଟ ଖାଇବେ, ସଫିସିଏଣ୍ଟ ଲୋକ ଖାଇବେ।
ନା, ଆଳୁ ସିଧା ହେଲେ କାଟିଦେଲେ। ସାଲାଡ଼ ପାଇଁ ଏପଟେ ଆମର ପିଆଜ ଫିଆଜ କଟା ବି ରେଡ଼ି ହେଇଗଲାଣି।
କେତେ ନେଲା ଏଇଟା?
ଏଇଟା ଆଜ୍ଞା 25 ଟଙ୍କା ନେଲା। ହଇରା, ଧନିଆ ପତ୍ର
ଧନିଆ ପତ୍ର ଆଣ।
ଯିଆ ଥରି ୟାର।
ଗାଡ଼ି ତ ନାହିଁ, ଏତେ କଥା ହେଲା।
ଦୀପୁଡ଼ା ଫୋନ୍ କରିବାର କଥା। ତ ଭାଇ ଆମର ଏପଟେ ତରକାରୀ ଲାଗିଛି, ଭାତ ହେଇଗଲାଣି ଆମର, ତରକାରୀ ବସା ଚାଲିଛି ଏପଟେ। ଆମର ଆଉ ଜଣେ ଭାଇ ସାଲାଡ଼ ପାଇଁ ତାଙ୍କର କଟା ଚାଲିଛି।
A few moments later.
ବର୍ତ୍ତମାନ ଆମେ ଖାଇବା ବସି ପଡ଼ିଲୁ ଏବେ। ତ ଭାଇରା ସବୁ ବହି ପଡ଼ିଲାଣି, ମୁଁ ବହି ଏପଟେ ବଡ଼ ଭାଇ ବାଢ଼ି ଦେଉଛି।
ବର ବର ବର।
ହଁ।
ତ ଆପଣମାନେ କେମିତି ଲାଗୁଛି?
ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ଅଛି। ଭାଇ, କେମିତି ଲାଗୁଛି ଭାଇ? ଟେଷ୍ଟ କି ହେଲେ କ'ଣ ନାହିଁ?
ଟେଷ୍ଟ କରିନୁ ଭାଇ।
ଟେଷ୍ଟ କର ଭାଇ।
ଲୁଣ ଡବାଟା
ଚୁଲି ଦିଆହେଇଛି ଭାଇ, ଚୁଲି ଚୁଲି।
ପିଇଦେଲାଣି ତମେ।
ଅଛି।